ଆଜି ନ୍ୟୁଜ 8ର କାର୍ଯ୍ୟକ୍ରମରେ ଉପସ୍ଥିତ ତୁଳସୀ କ୍ଷେତ୍ରର ମୋର ଭାଇ ଭଉଣୀମାନେ, ସାଥୀମାନେ, ଆମେ ଏଇ ନ୍ୟୁଜ 8 ଯେତେବେଳେ ଆରମ୍ଭ ହେଇଥିଲା ସେଦିନ ମୁଁ ମଧ୍ୟ ଆସିଥିଲି। ଯାହା ସଞ୍ଜୟ ବି କହୁଥିଲେ, ପ୍ରଫୁଲ୍ଲ ବି କହୁଥିଲେ, ଇଏ ଗୋଟିଏ ବର୍ଷ ଭିତରେ ଯେଉଁ ପ୍ରକାର ଅଗ୍ରଗତି ହାସଲ କରିଛି, ଯେତେବେଳେ ତାର ଇତିହାସ ଲେଖାଯିବ, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯଦି ଆଗକୁ ଚାଲେ, ଗୋଟେ ନୂଆ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି କରିବାକୁ ଯାଉଛି। ତୁଳସୀ କ୍ଷେତ୍ର ଯାହା କହିଲେ, ପୁରୀ ପରେ ଦ୍ୱିତୀୟ କ୍ଷେତ୍ର ଯାହାକୁ ଓଡ଼ିଶାରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଅଛି। ଆଜି ପୁଣି ବିଜୟା ଦଶମୀ, ମାନେ ଉତ୍ସବର ଦିନ, ଅସତ୍ୟ ଉପରେ ସତ୍ୟର ବିଜୟ। ସାମ୍ବାଦିକତାରେ ସତ୍ୟ ହେଉଛି ସବୁକିଛି, ସତ୍ୟ ହେଉଛି ସାମ୍ବାଦିକତା। ମୋର ସାମ୍ବାଦିକତାରେ 50 ବର୍ଷର ଅଭିଜ୍ଞତା ହେଇଯାଇଛି। 25 ବର୍ଷ ବୟସରେ ମୁଁ ଏଥିରେ ପାଦ ଦେଇଥିଲି, ମୋତେ ବର୍ତ୍ତମାନ 75 ବର୍ଷ ହେଲାଣି। କିନ୍ତୁ ଧୀରେ ଧୀରେ ଗଣମାଧ୍ୟମରେ ବହୁତ ଧରଣର ପରିବର୍ତ୍ତନ ହେଇଯାଇଛି, ସାରା ବିଶ୍ୱରେ ହେଇଛି, ଏଠି ମଧ୍ୟ ହେଇଛି। ସେତେବେଳେ ଗଣମାଧ୍ୟମ ବର୍ତ୍ତମାନ ଗଣମାଧ୍ୟମ ନୁହେଁ, କିନ୍ତୁ ଯେଉଁ ମୌଳିକ ଧାରାଟି ଗଣମାଧ୍ୟମର, ଯେଉଁ ମୌଳିକ ସତ୍ୟଟି ଆବିଷ୍କାର କରିବା ଯେଉଁଟା ଗଣମାଧ୍ୟମର ଧର୍ମ, ମୁଁ ଭାବୁଛି ସେଇଟା ସବୁବେଳେ ଅଛି, ବଳବତ୍ତର ରହିଛି। ଏବଂ ସେଇଥିପାଇଁ ପ୍ରଫୁଲ୍ଲ ମଧ୍ୟ କହୁଥିଲେ, ଏ ବର୍ଷ ପ୍ରଥମ ଥର ପାଇଁ 86 ବର୍ଷ ପରେ ନୋବେଲ କମିଟି ସ୍ଥିର କଲା ଦୁଇ ଜଣ ସାମ୍ବାଦିକଙ୍କୁ ଦବ ନୋବେଲ ଶାନ୍ତି ପୁରସ୍କାର। ଭାବନ୍ତୁ, କାରଣ ସାମ୍ବାଦିକତାର ଗୁରୁତ୍ୱ ଏତିକି ଅଛି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଗୋଟେ ସାମ୍ବାଦିକ ଭୂମିକା ନେଇପାରେ। ଏଇଟା ନୋବେଲ ଶାନ୍ତି କମିଟି କହିଲା ଓ ଦେଲା। କାହିଁକି ଦେଲା ଏଇଟା ମନେ ରଖିଥାନ୍ତୁ, କାହିଁକି ଦେଲା? ମଣିଷର ଆଧୁନିକ ଦୁନିଆରେ ସେ ଯେକୌଣସି ଗଣମାଧ୍ୟମ ହଉ, ଯେକୌଣସି ଲୋକ ହଉ, ଯେକୌଣସି ଦେଶର ଲୋକ ହଉ, ଯେକୌଣସି ରାଜ୍ୟର ଲୋକ ହଉ, ଯେକୌଣସି ଧର୍ମର ଲୋକ ହଉ, ତା ମୌଳିକ ଆବଶ୍ୟକତା ହେଉଛି ମତ ପ୍ରକାଶ କରିବାର ଅଧିକାର। ମତ ପ୍ରକାଶ କରିବାର ଅଧିକାର ଏଇଟା ଗୋଟେ ମୌଳିକ ଆବଶ୍ୟକତା। ଯୋଉଠି ମତ ପ୍ରକାଶ କରିବାର ଅଧିକାର ନାହିଁ, ସେ ଦେଶ ଦେଶ ନୁହେଁ, ସେ ରାଜ୍ୟ ରାଜ୍ୟ ନୁହେଁ। ଦୈତାରୀ ଅଛନ୍ତି ଆମ ଆଗରେ, ମୋ ଆଗରୁ ଇଏ ମଧ୍ୟ ମ୍ୟାଡ଼ାମ ମଧ୍ୟ କହିଗଲେ, ସେମାନେ କଳାକାର। କାହିଁକି କଳା କରୁଛନ୍ତି? ଓଡ଼ିଶା ହେଉଛି କଳାରେ ଶ୍ରେଷ୍ଠ। ଏମାନେ ଏଥିରେ ଓଡ଼ିଶାରେ ୟାଙ୍କର ଚାହିଦା ବହୁତ। ଦୈତାରୀ ଆମ ପାଖରେ ବସିଛନ୍ତି ସତ, ମୁଁ ତାଙ୍କ ନାଟକ ଦେଖିବାକୁ ଯାଏ। ମୁଁ ସବୁବେଳେ ନାଟକ ଦେଖିବାକୁ ଯାଏନି, କିନ୍ତୁ ମୁଁ ଯାଏ ତାଙ୍କ ଯେଉଁ ବର୍ଷ ଯାତ୍ରା ଆରମ୍ଭ ହୁଏ ମୁଁ ଯାଏ ସୁବିଧା। କାରଣ ପ୍ରଫୁଲ୍ଲ ଘଡ଼େଇ ଥିଲେ ମୋତେ କହିବେ ନା ଚାଲ ଯିବା, ଆଜି ଯାତ୍ରା ଆରମ୍ଭ। ମୁଁ ଭଲ ପାଏ। ଆପଣ ଏଇଟା କଳାରେ ଉତ୍କର୍ଷତା ଯୋଗୁଁ ଏ ଉତ୍କର୍ଷ କଳା ଅଛି ଏବଂ ଯେଉଁମାନେ କଳାକାର ସେମାନଙ୍କର ସ୍ୱତନ୍ତ୍ର ଅଛି। କିନ୍ତୁ ଗଣମାଧ୍ୟମ ସେମାନେ ମଧ୍ୟ ସତ ଉତ୍ଥାପନ କରିବାକୁ ଚେଷ୍ଟା କରନ୍ତି, ସତ କଥା କହିବାକୁ ଚେଷ୍ଟା କରନ୍ତି, ବିଭିନ୍ନ ମାଧ୍ୟମରେ କହିବାକୁ ଚେଷ୍ଟା କରନ୍ତି। କିନ୍ତୁ ଗଣମାଧ୍ୟମର ଯେଉଁ ମୌଳିକ ଧର୍ମ, ସେମାନେ ମଧ୍ୟ ପାର୍ଟ ଅଫ୍ ଗଣମାଧ୍ୟମ। କଳାଟା ଗୋଟେ ପାର୍ଟ ଅଫ୍ ଗଣମାଧ୍ୟମ। ମୁଁ କଳାଟାକୁ ଗୋଟେ ଗଣମାଧ୍ୟମର ବାହାର ଚିନ୍ତା କରେ। ସେ ସିନେମା ହଉ, ସେ ନାଟକ ହଉ, ଯାହା ଅଛି ସେମାନେ ଗଣମାଧ୍ୟମର ପାର୍ଟ ଅଫ୍ ଗଣମାଧ୍ୟମ। ଯେତେବେଳେ ଗଣମାଧ୍ୟମ ଉପରେ ଆକ୍ରମଣ ହୁଏ, ତାଙ୍କ ବିରୁଦ୍ଧରେ ଆକ୍ରମଣ ହୁଏ, ହଉଛି, ଏବେ ବି ହଉଛି ଦେଶରେ କରାଯାଇପାରେ। ଦ୍ୱିତୀୟ କଥା ହଉଛି, କିନ୍ତୁ ଗୋଟେ ସମୟ ଆସେ ଯୋଉଠି ଶିକ୍ଷକର ଆବଶ୍ୟକତା ପଡ଼େ, ଆଉ ବାପା ମା ପାରନ୍ତି। ତେଣୁ ଏଇ କଥା ଟିକେ ନଜର ରଖିବେ। ଆମେ ନିକଟରେ, ମୁଁ କାହିଁକି କହୁଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ କେନ୍ଦ୍ରାପଡ଼ା ଅଞ୍ଚଳରୁ ଏଇଭଳିଆ କେଉଁ ଅଞ୍ଚଳ ହେଲା ବଡ଼ କଥା ନୁହେଁ। ଭାରତବର୍ଷର ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଲି କୁହାଯାଉଛି, ପ୍ରଫୁଲ୍ଲ ତ ଦିଲ୍ଲୀରେ ବହୁତ ଦିନ ଥିଲେ। ପ୍ରଫୁଲ୍ଲ ବାବୁଙ୍କ କାର୍ଯ୍ୟକାଳ, ସେ ହିନ୍ଦୁରୁ ରିଟାୟାର କରିଛନ୍ତି, 60 ବର୍ଷ ହେଇଗଲାଣି ରିଟାୟାର କରିଛନ୍ତି, ଅନ୍ୟ ପ୍ରକାର ମଧ୍ୟ ବର୍ତ୍ତମାନ ଲେଖାଲେଖି କରୁଛନ୍ତି। ଯେତେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖୁଛନ୍ତି, ବଡ଼ ବଡ଼ ଟେଲିଭିଜନ ସଂସ୍ଥା, ତାଙ୍କର ଦିଲ୍ଲୀରେ ଅଫିସ ସବୁ ନୋଇଡା, କି ଆଉ କୋଉଠି, ଅଫିସ ଅନ୍ୟ ଜାଗାରେ। ତେଣୁ ଏଠି ହେଲେ ଯେ ରାଜ୍ୟରେ ହେଇପାରିବନି ତାହା ନୁହେଁ, କେନ୍ଦ୍ରାପଡ଼ା ମଧ୍ୟ ରାଜ୍ୟ। ବର୍ତ୍ତମାନ ଯେଉଁ ପ୍ରକାର ଟେକ୍ନୋଲୋଜି, ସେଥିରେ କୋଉ ଜାଗାରେ ଅଛନ୍ତି ସେଟା ବଡ଼ କଥା। ଏଡିଟର ଯିଏ ସିଏ ଆମେରିକା ରହି ମଧ୍ୟ ଏଠି ପାଠ ଏଡିଟ୍ କରିକି ଡାଇରେକ୍ସନ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ଟେକ୍ନୋଲୋଜିର ସୁବିଧା। କିନ୍ତୁ କାହିଁକି ଅଲ୍ଟରନେଟିଭ ମିଡ଼ିଆ ଗୁରୁତ୍ୱପୂର୍ଣ୍ଣ ସମସ୍ତେ ହେଉଛନ୍ତି? ବର୍ତ୍ତମାନ ସିଏ ଯେମିତି କହିଲେ, ଯାହା ହାତରେ ଗୋଟେ ମୋବାଇଲ ଅଛି ସିଏ ମଧ୍ୟ ସାମ୍ବାଦିକ। ସୋସିଆଲ ମିଡ଼ିଆର ଗୁରୁତ୍ୱ ସେତିକି ହେଇଛି, ଲୋକ ତାର ମତ ପ୍ରକାଶ କରିପାରୁଛି, ଏହା ମଧ୍ୟ ସତ୍ୟ। କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ହେଲେ ମଧ୍ୟ ଗୋଟେ ସାମ୍ବାଦିକତାର ଆବଶ୍ୟକତା, ସାମ୍ବାଦିକର ଗୋଟେ ଆବଶ୍ୟକ। ବିନା ସାମ୍ବାଦିକ ବିନା ଦେଶ ଚାଲିପାରିବନି। ମୁଁ ସେଇଟା ବାରମ୍ବାର କହେ, କୌଣସି ଦେଶ, ବିଶେଷ ଭାବରେ କୌଣସି ଗଣତାନ୍ତ୍ରିକ ଦେଶ, ସେ ଦେଶ ଯଦି ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଇଭେନ୍ ଡିକ୍ଟେଟରସିପ୍ ମଧ୍ୟ ପଛେ, ସ୍ୱାଧୀନ ସାମ୍ବାଦିକ ନହେଲେ ବିଶ୍ୱର କୌଣସି ସଭ୍ୟତା ତିଷ୍ଠି ପାରିବନି, କୌଣସି ଦେଶ ତିଷ୍ଠି ପାରିବନି। ଏଇଟା ବାରମ୍ବାର ଇତିହାସରେ ପ୍ରମାଣିତ ହୋଇଛି। ଆମ ଦେଶରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ମୋର ସେ ନେତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଏ ମଧ୍ୟ, ସେ ଜରୁରୀ ପରିସ୍ଥିତି କରିଦେଲେ। ସେ କ'ଣ କଲେ? କିଛି କରିନଥିଲେ। କୋଉଠି ସୈନ୍ୟ ପୋଲିସ ପଠେଇକି ଲୋକଙ୍କୁ ଅତ୍ୟାଚାର କରିନଥିଲେ। ସେ ଖାଲି କାଢ଼ି ନେଲେ ଏଇ ମତ ପ୍ରକାଶ କରିବା ଏମର୍ଜେନ୍ସିରେ ଏଇ ଯୋଉ ପାୱାରଟା, ମତ ପ୍ରକାଶ କରିବାର ଯୋଉ ଅଧିକାର, ସେଇଠି କାଢ଼ି ନେଲେ ଲୋକଙ୍କୁ। ସେ ଗୋଟାଏ କାଢ଼ି ନେଲେ ବୋଲି କି କଥା ହେଲା ଭାରତବର୍ଷରେ ଆପଣ ଦେଖିଛନ୍ତି। ତା ବିରୁଦ୍ଧରେ ସତୀଶ ତେନ୍ଦୁଲକର ମତ ପ୍ରକାଶ। ସେଠି କୋଉଠି ପୋଲିସ ଲାଗିନଥିଲେ, କୋଉଠି ଆର୍ମି ବାହାର କରିନଥିଲେ ସେ। କିନ୍ତୁ ଏ କଥା ହେଲା, ଆମେ ନିଜ ଅଭିଜ୍ଞତାରୁ ଏଇଟା ଦେଖିଛେ, ବିଶ୍ୱର ସବୁ ଦେଶ ଯୋଉଥିପାଇଁ ଏ 2 ଜଣ ସାମ୍ବାଦିକଙ୍କୁ କାହିଁ ଦିଆଗଲା ନୋବେଲ ପ୍ରାଇଜ, ଫିଲିପାଇନ୍ସର ଜଣେ ଆଉ ସୋଭିଏତ ୟୁନିୟନର ଜଣେ, ଏ ରଷିଆର ଜଣେ। ସେଠି ଯୋଉ ଧରଣର ଅଥରିଟେରିଆନ ରିଜିମ୍ ଅଛି, ସେ ଅବସ୍ଥାରେ ସେ ଯେଭଳି ଭାବରେ ସମ୍ବାଦ ପରିବେଷଣ କରୁଛି, ଯେଭଳି ଭାବରେ ତଥ୍ୟ ଆଣୁଛନ୍ତି ବାହାରକୁ, ଜେଲ ଯାଇ ମାମଲାର ସମ୍ମୁଖୀନ ହେଇ କୋର୍ଟରେ ଦଣ୍ଡିତ ହେଇ ତାହା ମଧ୍ୟ କରୁଛନ୍ତି। ଗାନ୍ଧୀ ୱାଜ ଅଲସୋ ଏ ଜର୍ଣ୍ଣାଲିଷ୍ଟ, ଆପଣ ସମସ୍ତେ ଜାଣିଛନ୍ତି। ଗାନ୍ଧୀ ମଧ୍ୟ ଜଣେ ସାମ୍ବାଦିକ ଥିଲେ ଏବଂ ସାମ୍ବାଦିକତା ପାଇଁ ସେ ଜେଲ ବି ଯାଇଛନ୍ତି ସତ ଲେଖିକି। ତେଣୁ ଡରିବାର କିଛି କାରଣ ନାହିଁ। କଥା ହେଉଛି, ଆମର ଯେଉଁ ମୌଳିକ କର୍ତ୍ତବ୍ୟ ଯେ ମତ ପ୍ରକାଶ କରିବାର ଯେଉଁ ଅଧିକାର ଜନସାଧାରଣଙ୍କୁ ଦିଆଯାଇଛି, ଯେଉଁଟାକୁ ଆମେ ବ୍ୟବହାର କରୁଛେ, ଆମେ ଠିକ ଭାବରେ ବ୍ୟବହାର କଲେ। ଆପଣମାନେ ଯାହା କହିଲେ ପ୍ରଥମରୁ, ଆମେ କାହାର ସ୍ୱର ହବା, ସେଇଟା ସବୁଠୁ ବଡ଼ କଥା। ଆମେ କୋଉ ଲୋକମାନଙ୍କର ସ୍ୱର ହବା, ଆପଣ ପ୍ରଥମରୁ ସେଇଟା କହିଲେ, ଆମେ କାହାର ସ୍ୱର ହବାକୁ ଯାଉଛୁ, ଆମେ କ'ଣ କଥା ଦେଖେଇବୁ। ବଡ଼ ନେତାଙ୍କର ଜନ୍ମଦିନ ଉତ୍ସବ କଭର କରିବାକୁ ନାହିଁ ଆମେ, ଏ କଥା ମଧ୍ୟ ଆପଣ କହିଲେ। ଆମେ କାହାର ସ୍ୱର, ତାହା ମଧ୍ୟ ଆପଣ ଦେଖେଇଲେ ଯେ ଏଇ ଲୋକଙ୍କ ସ୍ୱର ଆମେ ହେବାକୁ ଯାଉଛୁ। ଏ କେତେ ଗୋଟେ ଛୋଟିଆ ଘଟଣା କହୁଛି। ଆମେ ନିକଟରେ 3 ଦିନ ତଳେ, 3 ଦିନ 4 ଦିନ ହେବ, ଆମେ ଯାଇଥିଲୁ କୋରାପୁଟ। ପ୍ରଫୁଲ୍ଲ ବାବୁ ଯାଇଥିଲେ, ଆଉ ଆମ ସାଙ୍ଗରେ ଆଉ 2 ଜଣ ବରିଷ୍ଠ ସାମ୍ବାଦିକ ମଧ୍ୟ ଓଡ଼ିଶାର ଆମ ସାଙ୍ଗରେ ଯାଇଥିଲେ। ଆମେ ଯାଇଥିଲୁ କୋଉଠିକି? କୋରାପୁଟର ମାଳି ପର୍ବତ ବୋଲି ଗୋଟିଏ ଅଛି କୋରାପୁଟରେ, ଯୋଉ ପର୍ବତରେ ବକ୍ସାଇଟ୍ ଗଚ୍ଛିତ ଅଛି। ସେ ବକ୍ସାଇଟ୍ ଗଚ୍ଛିତ ଅଛି ବୋଲି ତାକୁ ନେବା ପାଇଁ ବହୁତ କମ୍ପାନୀ ଲାଗିଛନ୍ତି। ଯୋଉ କମ୍ପାନୀ ନେବାକୁ ଚାହୁଁଛି, ସେ କମ୍ପାନୀର ଓଡ଼ିଶାରେ ଆହୁରି ଅଛି, ବକ୍ସାଇଟ୍ ଖଣି ନେଇଛି, ତାର ଇଣ୍ଡଷ୍ଟ୍ରି ବି ଚାଲୁଛି, କିନ୍ତୁ ସେ ଖଣିଟା ମଧ୍ୟ ସେ ନେବ। ମାନେ ଆସନ୍ତା 100 ବର୍ଷ ପାଇଁ ବିଦେଶକୁ ରପ୍ତାନୀ କରିବା ପାଇଁ ସିଏ ଆଗୁଆ ଖଣି ନେଇଯିବାକୁ ଚାହୁଁଛି। କିନ୍ତୁ ସେଇ ମାଳି ପର୍ବତ ପାଖରେ ଯୋଉ ଗାଁ ଗ୍ରାମବାସୀ ମାନେ ରହିଛନ୍ତି, ତା ବିରୁଦ୍ଧରେ ମତ ଦେଲେ। କମ୍ପାନୀ କେବଳ ପଇସା ପତ୍ର ଦେଇ ଜଣକୁ ରଖିଦେଲା। 20% ଲୋକ ସପକ୍ଷରେ କହିଲେ, 80% ଲୋକ ବିରୁଦ୍ଧରେ କହିଲେ। ତାହା ସତ୍ତ୍ୱେ କଲେକ୍ଟର ଓଲଟା ଲେଖିଦେଲେ ଯେ 80% ଲୋକ ଚାହୁଁଛନ୍ତି ହଉ। ସେ ଲିଜ୍ ପାଇଗଲା। ସେ ଲିଜ୍ ଏଇ କଥା ଗାଁ ବାଲାଙ୍କୁ ଯାହା ସବୁ ଡିଟେଲ ନେଲା ପରେ ଥାନା ବାଲା ପାଖକୁ ଆସିଲୁ। ଛୁଟି ଦିନ ସତ୍ତ୍ୱେ ଥାନା ମୁଁ ଡକା ହେଲା, ସେ ଆସିଲେ। ସେଠି ମଧ୍ୟ ଯୋଉ ଗାଁକୁ ଆମେ ଯାଇଥିଲୁ, ସେ ଗାଁର ଯେ ସରପଞ୍ଚ, ସେ ମଧ୍ୟ ଆଦିବାସୀ ଅଞ୍ଚଳ। ଆପଣ ମନେ ରଖିଥାନ୍ତୁ, ଆପଣମାନେ ସମସ୍ତେ ମଧ୍ୟ ସାମ୍ବାଦିକମାନେ ଜାଣିବା ଉଚିତ, ଆଦିବାସୀ ଅଞ୍ଚଳରେ ଗୋଟେ।
ଗୋଟେ ପେସା ଆଇନ ଅଛି, Panchayat Extension to the Scheduled Area, ଗୋଟେ ନୂଆ ଆଇନ ଅଛି, ଯେଉଁ ଆଇନ ବଳରେ ସରପଞ୍ଚର ଅଗାଧ କ୍ଷମତା। ସରପଞ୍ଚ ଯଦି ତା କ୍ଷମତା ବଳରେ ଗୋଟେ ପଲ୍ଲୀ ସଭା ଡାକିକି ପ୍ରସ୍ତାବ ଗ୍ରହଣ କରିକି ଯିଏ ଏଠି ଦେଇପାରିବ ନାହିଁ, ନେତା ବଡ଼ ବଡ଼ କଳାକାର, ଭାରତବର୍ଷର ନମ୍ବର 1 କଳାକାର ଯଦି ଦେଖିବେ, ଆମେ କଳାକାର ତାଲିକା ଖୋଜିବା, ସିଏ ବର୍ତ୍ତମାନ ନମ୍ବର 1। ତା ପୁଅ ମୁସଲମାନ ଲୋକ ରିହର୍ସାଲ ଚାଲୁଛନ୍ତି। କ'ଣ ଏଟା ଗଣମାଧ୍ୟମର ଧର୍ମ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ମୁଁ ତ କିଛି ବୁଝିପାରୁନି କୋଉ ବିଚାରରେ, କୋଉ ବ୍ୟବସ୍ଥାରେ ଆମେ କାହାକୁ ପ୍ରାଧାନ୍ୟ ଦେବା। ଆପଣ ଯାହା କହିଲେ ସେଇ କଥା ଯଦି କରିବେ, ସେଇ ଭାବରେ କରିପାରିବେ, ମୁଁ ଏ ସଂସ୍ଥାକୁ ମୋର ଯଦି ଆପଣଙ୍କର ଭୁବନେଶ୍ୱରରେ ଗୋଟିଏ ଛୋଟିଆ ଅଫିସ କରିବେ, ମୁଁ ସମୟ ଦେବାକୁ ପ୍ରସ୍ତୁତ ଅଛି। କାରଣ ମୁଁ ଚାହୁଁଛି ଇଏ ଗୋଟେ ଅଲ୍ଟରନେଟିଭ ମିଡ଼ିଆ ହିସାବରେ ଓଡ଼ିଶାରେ ଗ୍ରୋ କରୁ, ଯିଏକି ସାଧାରଣ ଲୋକଙ୍କ କଥା କହୁ, ସାଧାରଣ ଲୋକଙ୍କ କଥା କହୁ, ସାଧାରଣ ଲୋକଙ୍କ ଜୀବନର କାହାଣୀ କହୁ, ତାଙ୍କର ଦୁଃଖ କଷ୍ଟର କାହାଣୀ କହୁ। ସେଇଥିପାଇଁ ଯାହା ଯାହା ଦରକାର ଆବଶ୍ୟକ, ମୁଁ ଆପଣଙ୍କର ଯେ ନ୍ୟୁଜ୍ ବୁଲେଟିନ୍ ପଢ଼ୁଥିଲି, କିଛି କଥା ମୁଁ ତାଙ୍କୁ କହିଛି ଯେ ଏମିତି ଭାବରେ ଢଙ୍ଗରେ କରିବା, କରିହବ, ବହୁତ ଭଲ କରିହବ। ଏବଂ ଯେଉଁମାନେ ଓଡ଼ିଶାରେ ମୁଁ କହିଲି ଦୈତାରୀ ଭଳିଆ ଯେଉଁ ସବୁ କଳାକାରମାନେ ଅଛନ୍ତି, ଏମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ୟାକୁ ଭିତରେ ଆପଣମାନେ ନେବେ। କାହିଁକିନା ଓଡ଼ିଶା ଯେତେ ଯାହା ହେଲେ ମଧ୍ୟ ସିଏ ପାର୍ଟ ଅଫ୍ the ଗଣମାଧ୍ୟମ କେବଳ ନୁହନ୍ତି, ଓଡ଼ିଶା ହେଉଛି କଳାର ରାଜ୍ୟ ଏବଂ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ଅଛି ରାଜ୍ୟରେ। ସେ ପ୍ରତିଷ୍ଠାକୁ ଆମେ ଆମ କାମରେ, ଲୋକମାନଙ୍କ ସ୍ୱାର୍ଥରେ ଆମେ ନିଶ୍ଚିତ ବ୍ୟବହାର କରିବା ଏବଂ ଗଣମାଧ୍ୟମ ସେଇଟା ବରାବର କରିବା ଉଚିତ। ଏହି ଆଶା ପୋଷଣ କରି ବିଦାୟ ନେଉଛି, କାରଣ ଭାଷଣ ବେଶୀ ଆଉ ଦେବାକୁ ଚାହୁଁନି, କାରଣ 2ଟା 15 ହେଲାଣି, ଦୈତାରୀ ବି କହିବେ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ, ଏ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ସେ ଯେଭଳି ଭାବରେ ନିଷ୍ଠାର ସହିତ କାମ କରିକି ଯେଉଁ ବାଟକୁ ଆଣିଛନ୍ତି, ଏତେ ପଥ ଅତିକ୍ରମ କରିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଏବଂ ଟୁରିଷ୍ଟ କେନ୍ଦ୍ରରେ ଆପଣଙ୍କର ଏ ଅଭିଯାନ ନିଶ୍ଚିତ ସଫଳ ହେବ, ଏ ଆଶା ପୋଷଣ କରି ଯାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ।